ଏବଂ ତା ସହିତ କେତେବେଳେ ଲ୍ୟାଣ୍ଡ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ। ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମେ ତ ଜାଣିବା ଉଚିତ କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91,000 ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ୍ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ବୋଧେ ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଏଇ ବିଧାନସଭା ଇଲେକ୍ସନ୍ ଯେଉଁଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କଲେ। ଯେତେବେଳେ ଇଲେକ୍ସନ୍ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ। ସେଟା ଆମେ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ୍ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ଏଇ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି ବର୍ତ୍ତମାନ। ତ ଆପଣ ଦେଖିବେ କୌଣସି ଗୋଟେ ଆଲିଗେସନର କିଛି ଭିତ୍ତିଭୂମି ନାହିଁ ତାର। ସବୁଦିନ ଗୋଟେ ନୂଆ ନୂଆ ଆଲିଗେସନ୍ ଲାଗିଲା ଏବଂ କାଲି ବୋଧେ ଶେଷ ହେଲା ଯେ ଆପଣ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ମୁଁ ଜାଣିବା ଭିତରେ ତ ପାଟକୁରାବାସୀ ସମସ୍ତଙ୍କର ସମର୍ଥନ ଅଛି। ଯେଉଁମାନେ ଭଲ ପାଇକି ମୋତେ ପଠେଇଛନ୍ତି ତାଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି ଏବଂ ଯାହା କାମ କରିବା କଥା ମୋତେ କାମ ଚାଲିଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
କିନ୍ତୁ ଯେଉଁ କଥାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ବାହାରେ ଯେ ଅରବିନ୍ଦ ବାବୁ କିଛି ବିଜେଡ଼ି ବିଧାୟକଙ୍କୁ ଭେଟୁଥିଲେ, କରୁଥିଲେ, ଗୋଟେ ଗ୍ରୁପ୍ କରୁଥିଲେ, ଯେଉଁଥିରେ କି ତାଙ୍କ ବାପାଙ୍କୁ ରାଜ୍ୟସଭାକୁ ପ୍ରାର୍ଥୀ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ହେଉଥିଲା, ସେଇ କଥାକୁ ନେଇକି ଚର୍ଚ୍ଚା ହେଉଛି। ଆଉ ଏ ବଡ଼ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଆପଣ ଗ୍ରୁପିଜିମ୍ କରୁଥିଲେ।
ଆଚ୍ଛା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ମୁଁ କାଳେ ବିଧାୟକମାନଙ୍କୁ ଡାକିକି ଗ୍ରୁପିଜିମ୍ କରୁଥିଲି, ଆଚ୍ଛା, କେଉଁ କେଉଁ ବିଧାୟକମାନଙ୍କୁ ଗ୍ରୁପିଜିମ୍ କରୁଥିଲି ତାଙ୍କ ନାଁଟା ନେଲେ ଭଲ ହେବ। ସେ ବିଧାୟକମାନେ କିଏ, ସେ ବିଧାୟକମାନଙ୍କୁ ପଚାରିଲେ ହେବ। ତାପରେ ଆପଣ କହିଲେ ଯେ ନାଇଁ, ମୁଁ ବିଜୟ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇବା ପାଇଁ ଚେଷ୍ଟା କରୁଥିଲି, ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଥିଲି,
ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ରାଜନୀତି।
ସେଟା ଆଉ ଗୋଟେ ମିଛ କଥା। ସେ ଯେହେତୁ ବିଜୟ ମହାପାତ୍ର ରାଜ୍ୟସଭା ଯିବାକୁ ଚାହାନ୍ତି ନାହିଁ, ଏଇଟା ଖୋଲାଖୋଲି ଭାବେ ମୁଁ କହୁଛି। ସେ ମୋତେ କେବେ କହିନାହାନ୍ତି, ମୁଁ ବି କେବେ ଚାହେଁନି। ଆପଣ ଦେଖିବେ ମୁଁ ଘଟଣାଟି ଆରମ୍ଭ କଲି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ରୁ, ଶେଷ ହେଲା ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ମାନେ ଦେଖନ୍ତୁ ତା ସ୍ପେକ୍ଟ୍ରମଟା ଦେଖନ୍ତୁ, ଗୋଟେ ପଶ୍ଚିମ ଦିଗ ଗୋଟେ ପୂର୍ବ ଦିଗ ହେଲା ବେଳକୁ ମଝିରେ ପୁଣି ମଝିରେ ବିଜୟ ମହାପାତ୍ରଙ୍କୁ ଟାଣିକି ନେଇ ଆସିଲେ। ମୁଁ ମୂଳରୁ କହିଛି ଆପଣ ସମସ୍ତଙ୍କୁ, ଦୟାକରି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣନ୍ତୁନି, ତାଙ୍କର କୌଣସି ସମ୍ପର୍କ ନାହିଁ। ଅଯଥା ଜବରଦସ୍ତି ଆପଣ ମାନେ ଗୋଟେ ପଲିଟିକାଲି ଆଟାକ୍ କରିବାକୁ ଚାହୁଁଛନ୍ତି, ମାନେ ମନ ଇଚ୍ଛା କାହାକୁ ଟାଣିକି ଆଣିବେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ରାଜ୍ୟସଭା ଇଲେକ୍ସନ ବିଷୟରେ ଆପଣମାନେ ଯେଉଁ କଥା ହେଉଛନ୍ତି, ରାଜ୍ୟସଭା ଇଲେକ୍ସନ ତ କମ୍ପ୍ଲିଟ୍ ଡେଟ୍ ଆନାଉନ୍ସ ହେଇନି କି କେବେ ହେବ। ଆମେ ଖାଲି ଜାଣିଛେ ଏପ୍ରିଲ ବୋଧେ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତେ ନିର୍ବାଚିତ ହେଇକି ଯିବା କଥା। ଚାରୋଟି ଆସନ ଖାଲି ହେଉଛି, ଚାରୋଟି ଲୋକ ଯିବେ ପୁଣି। ଏବଂ ଆମର ତିନିଟି ମୁଖ୍ୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, କେହି ପ୍ରାର୍ଥୀ ଦେଇନାହାନ୍ତି। ତା ଛଡ଼ା ଅନ୍ୟମାନେ କିଏ ସ୍ୱାଧୀନ ଭାବେ ଛିଡ଼ା ହେବେ ସେ କଥା ବି ଆମେ ଜାଣିନୁ। ଏବଂ ରାଜ୍ୟସଭା ବିଷୟରେ ଏତେ ଆଲୋଚନା କରୁଛନ୍ତି, ମୋତେ ବି ବିଧାନସଭା ଜଣେ ଆପଣଙ୍କ ବନ୍ଧୁ ଜଣେ ପଚାରିଲେ ଆପଣଙ୍କ ମତ କ'ଣ ରହିବ, ଆମେ ଜାଣିନୁ କିଏ ପ୍ରାର୍ଥୀ। ଯଦି ଚାରିଟା ଆସନ ଖାଲି ରହୁଛି ଏବଂ ଚାରିଜଣ ନୋମିନେସନ୍ କଲେ ତାହେଲେ ତ କଣ୍ଟେଷ୍ଟ ହିଁ ହେବନି, ସେଇ ଚାରିଜଣ ଯାକ ହିଁ ଯିବେ। ତା ତ ପାଞ୍ଚ ଜଣ ହେଲେ ଆପଣ କଣ୍ଟେଷ୍ଟ ହେବ। ଆମେ କିଛି ଜାଣିନୁ ସେ ବିଷୟରେ, ମୁଁ ତ କିଛି ଜାଣିନି। ମୁଁ ଯେତିକି ବୁଝୁଛି ତ ରାଜ୍ୟସଭା କଥାଟାକୁ ବି ଭୁଲରେ ଆଣିଲେ। ରାଜ୍ୟସଭା କଥା ଆଉ ପାଟକୁରାବାସୀ ହଇରାଣ ହେବା ମତଲବ ଦୁଇଟା ଅଲଗା ଅଲଗା ଜିନିଷ।
ନା, ସେଟା ଯେ କିନ୍ତୁ କୁହାଯାଉଛି ତା ମୂଳଦୁଆଟା ହେଉଛି ସେଇଟା ଯେ ଯେହେତୁ କୁହାଯାଉଛି ଯେ ଆପଣଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଦିନ ବି ଆପଣ ବିଜୟ ମହାପାତ୍ର ପ୍ରେସମିଟ୍ କରିଥିଲେ, ଅନେକ ସାମ୍ବାଦିକ ପଚାରିଛନ୍ତି ଯେ ବାପାଙ୍କ ପାଇଁ ପୁଅ ଦଣ୍ଡ ପାଇଲେ।
ହଁ,
କିନ୍ତୁ ଆଉ ଗୋଟେ କଥା ସେଥିରେ କୁହାଯାଉଛି, ଗୋଟେ ଷଡ଼ଯନ୍ତ୍ର ଯେଉଁ କଥା କୁହାଯାଉଛି ଯେ ଯେଉଁ ମେଳି ହେଉଛି ବର୍ତ୍ତମାନ ଏବେ ବିଜେଡ଼ିରେ ବିଭିନ୍ନ ମେଳି, ସେ ମେଳି ପଛରେ ଅରବିନ୍ଦ ବାବୁ ଅଛନ୍ତି। କାରଣ ଏ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯଦି ଗୋଟେ ସ୍ୱାଧୀନ ପ୍ରାର୍ଥୀ କିଏ ଆସିଲା ରାଜ୍ୟସଭାକୁ ଗୋଟେ, ତାହେଲେ ସବୁ ଦଳ ପାଇଁ ଗୋଟେ ଅଲଗା ଗଣିତ ବଦଳିଯିବ। ଇଏ ତାର ଗୋଟେ କାରଣ କି?
ମୁଁ କହୁନି ସ୍ୱାଧୀନ ପ୍ରାର୍ଥୀ ଆସିବେ ବୋଲି, ମୁଁ ଆପଣଙ୍କୁ ଦେଖେଇଦେଲି, ଚିତ୍ରଟା ଦେଖେଇଲି ଆପଣଙ୍କୁ ଯେ ଚାରିଜଣ ଯିବେ ଚାରିଜଣ ଆସିବେ, ସେଥିରେ କେଉଁ ଚାରିଜଣ ମୁଁ ଜାଣିନି।
ମୁଁ ନୂଆ ଭାବେ ବିଧାୟକ ହେଇଛି, ମୁଁ ସମସ୍ତଙ୍କୁ ବି ଜାଣିନି। ଆଗରୁ ଯେ ପୁରଖା ନେତା ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇନି। ତେବେ କେଉଁ ଏଇଟା ଦଳୀୟ ନିଷ୍ପତ୍ତି ନା, ଏଇଟା ତ ମୋ ନିଷ୍ପତ୍ତି ନୁହେଁ, ଦଳ ନିଷ୍ପତ୍ତି ଯାହା ନେବେ,
ସେ କିନ୍ତୁ
ଆଜ୍ଞା, 2 ବର୍ଷ
ଯେକୌଣସି ଦଳ ହଉ।
ଆଉ ଗୋଟେ
ପୂର୍ବରୁ ଆପଣଙ୍କୁ ଡାକିକି ନେଇ ଟିକେଟ ଦେଇଥିଲେ, ଆଉ 2 ବର୍ଷ ଭିତରେ ଏମିତି କ'ଣ ସିଚୁଏସନ ବଦଳିଗଲା, ନବୀନ ପଟ୍ଟନାୟକ ନିଜେ ଆସିକରି ଏଭଳି ଅଭିଯୋଗ ଆଣୁଛନ୍ତି, କ'ଣ ଆପଣ ଭାବୁଛନ୍ତି?
ପ୍ରଥମ ଅଭିଯୋଗ ଉପରେ କଥା ହେବା। ଶେଷ ଅଭିଯୋଗଟା ତ ଗତକାଲି ରାତିରେ ହେଇଛି, ସେଥିରେ ରାଜ୍ୟସଭା ଆଉ ବାପାଙ୍କ କଥା କିଛି ଇଏ ହେଇନି, ସେଥିରେ ପାଟକୁରାବାସୀଙ୍କ କଥା ହେଇଛି। ଖୋଲାଖୋଲି ଭାବେ ଆମେ ଯାହା ଆଲୋଚନା କରିବା। ତ ନବୀନଙ୍କ ସହିତ ଭେଟିଲି ଗତ ବିଧାନସଭା ଡିସେମ୍ବର ଆମେ କେତେ 9 ତାରିଖ ବୋଧେ ଶେଷ ହେଇଥିଲା। ତ ପାଖାପାଖି ସେଇ ଶେଷ ବେଳକୁ ମୁଁ ହାଉସ୍ରେ ଥାଏ, ନବୀନ ବାବୁ ଆସିଲେ ଏବଂ ତାଙ୍କୁ ମଧ୍ୟ ଥରେ ଆମେ ତାଙ୍କ ଗାଡ଼ି ପାଖରୁ ଆମେ ନେଇକି ଆସିଥିଲୁ। ଶେଷ ବେଳକୁ ମଧ୍ୟ ମୋତେ ପଚାରିଥିଲେ, ହାଉଜ୍ your father, ମୋତେ କହିଥିଲେ। ଏଇ ଗତ ବିଧାନସଭା ମାନେ ଡିସେମ୍ବର 8, 9, 10, ଏଇ 7, 8, 9 ଏଇ ସମୟ ଭିତରେ, ପ୍ରକୃତ ତାରିଖଟା ମୋର ମନେ ପଡ଼ୁନି।
ଡିସେମ୍ବର 9।
ତ ସେଇ ସମୟରେ ତାହେଲେ କିଛି କହିନାହାନ୍ତି। ମୋର ଦୁଃଖ ଯେ ଆପଣମାନେ ପାଟକୁରାବାସୀ ହଇରାଣ ହେଉଥିଲେ, ମୋତେ କହିଲେନି କ'ଣ ପାଇଁ? ଥରେ ତ ମୋତେ ପଚାରିଥାନ୍ତେ, ଆଚ୍ଛା ଏଇ କାମଟା ଭୁଲ ହେଉଛି, ଏଇଠି ଟିକେ ତାକୁ ସଂଶୋଧନ କର। ସେ ବିଷୟରେ କିଛି କେହି ପଚାରିଲେନି, ଦଳରୁ କେହି କିଛି କରିନାହାନ୍ତି, ସୋକୋଜ ନୋଟିସ୍ ବି ଦେଇନାହାନ୍ତି। କ'ଣ ହଠାତ୍ ଏଭଳି ପଦକ୍ଷେପ ନେଲେ ଏବଂ ବାରମ୍ବାର ଦେଖିବେ ନାନା ପ୍ରକାର ମତ ଦିଆଗଲା। ଏପର୍ଯ୍ୟନ୍ତ ବି କୌଣସି ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ ଯେତିକି ଅଭିଯୋଗ କରାହେଇଛି କାହାର କାହା ସହିତ କିଛି ମେଳ ଖାଉନାହିଁ। ଦ୍ୱିତୀୟ କଥା, ଆପଣ ଯେଉଁ ଆ ଛଡ଼ା ଯେଉଁ ମେଳି କଥା କହିଲେ, ଆପଣମାନେ ଦେଖିଥିବେ, କାରଣ ଯେକୌଣସି ଯିଏ ବି ଶୀତଦିନେ ଆପଣ ପିକନିକ୍ କରନ୍ତି, ଇଏ କରନ୍ତି, ଯିଏ ବି ଯୁଆଡ଼େ ଯାଇଥିଲେ, ଆପଣମାନେ ଆପଣମାନଙ୍କର କଲିଗ୍ ମାନେ ବି ଥିବେ, କଭର କରିଥିଲେ ସେ ଇଭେଣ୍ଟକୁ। ମୁଁ ନଥିଲି ସେଠି କୌଣସି ଇଏର, ମୁଁ କୌଣସି ଇଏକୁ ଯାଇନି। ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିଥିବେ, କାରଣ ମୁଁ କୌଣସି ଇଭେଣ୍ଟକୁ ଯାଇନି। ଯାହାର ଇଚ୍ଛା ହେଲା ସେ ତାର କଲେ, ଭୋଜି ଭାତ କଲେ, ଖାଇଥିବେ, ମୋର ସେଥିରେ କିଛି ଅସୁବିଧା ନାହିଁ।
ସେ ଆଉ ଗୋଟେ କଥା କହିଛନ୍ତି, ମୁଁ ଆଉ ଗୋଟେ ଲୋକଙ୍କୁ ସୁଯୋଗ ଦେଇଥିଲି ଆପଣମାନଙ୍କ କାମ କରିବ ବୋଲି, ସେ କିନ୍ତୁ ଆମ କାମକୁ କାଟୁଥିଲା।
କାହିଁକି ଆପଣଙ୍କୁ ଏଥିରେ ଯୋଡ଼ା ଯାଉଛି?
ଆପଣ କ'ଣ ଏମିତି ବିଜେଡ଼ିର କାମକୁ କାଟୁଥିଲେ?
ଆଚ୍ଛା, ସେ ବିଷୟରେ କଥା ହେବା, ଠିକ୍ ଅଛି। ବିଧାୟକ ହେଲା ପରେ ଗୋଟେ ବିଧାୟକର କ'ଣ ଦାୟିତ୍ୱ ଥାଏ ମୁଁ ଟିକେ ବୁଝେଇ ଦେଉଛି ଆପଣଙ୍କୁ। ମୋ ପାଖରେ MLA ଲ୍ୟାଡ୍ର କଣ୍ଟ୍ରୋଲଟା ମୋ ହାତରେ ଥାଏ, ସବୁ ବିଧାୟକମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ। MLA LAD ଯାହା ପୁରୁଣା ପଇସା ଥିଲା ତାକୁ ବି ଆମେ ଖର୍ଚ୍ଚ କଲୁ। MLA ହିସାବରେ ଆମେ ଦେଖିଲୁ ଦାୟିତ୍ୱ ଦେବା, ଯାହାକୁ କାମ ଦେବା କଥା ଆମେ ଦେଲୁ। ଯିଏ କହିଲା ଆମ ପାଖରେ କ'ଣ କ'ଣ କାମ ଅଛି ସିଲେକ୍ସନ୍ କରି, କାରଣ MLA ଲ୍ୟାଡ୍ଟା ବି ଆପଣଙ୍କୁ ମୁଁ କହିଦେଉଛି, ଗୋଟେ MLA LAD ପ୍ରଥମେ 3 କୋଟି ଥିଲା, ଆମେ ଯେଉଁ ବର୍ଷକୁ 3 କୋଟି ମିଳେ, ଏଥର ସେଇଟା ବଢ଼େଇକି ସରକାର ତାକୁ 5 କୋଟି କଲେ। 3 କୋଟି କଲେ ମୋର 51ଟି ପଞ୍ଚାୟତ, ତାକୁ ଡିଭାଇଡ଼ କରିଦିଅନ୍ତୁ, 6 ଲକ୍ଷ ଖଣ୍ଡେ ପଡ଼ୁଛି। ତଥାପି ଯେଉଁ ଯେଉଁ ଲୋକ ଯିଏ ଯିଏ କହିଛନ୍ତି ଆମର ଏ କାମ ଦରକାର, ସବୁ 100% ୟୁଟିଲାଇଜେସନ୍ ଆମେ କଲୁ ଟଙ୍କାର। ପ୍ରଥମ ଆର୍ଥିକ ବର୍ଷଟା ପୁରୁଣା ଟଙ୍କା ମଧ୍ୟ କିଛି ଥିଲା, ସେ ଟଙ୍କା ପୁରୁଣା ଯିଏ ବିଧାୟକ ଥିଲେ କି ବିଧାୟିକା ଥିଲେ, ତା ଆଗରୁ ଯିଏ ବିଧାୟକ ବିଧାୟକ ଥିଲେ ସେ ଟଙ୍କା ମଧ୍ୟ ଥିଲା, ତାର ହିସାବ କଲି, ସେ ଟଙ୍କା ବାହାରିଲା, ତାକୁ ମଧ୍ୟ ଦେଲି। ତ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯିଏ କହୁଛନ୍ତି, ମୁଁ ତ ଏବେ ବି ଚ୍ୟାଲେଞ୍ଜ କରି କହୁଛି, ଖୋଲାଖୋଲି ଭାବେ କହୁଛି, ଆସନ୍ତୁ ସାମ୍ନାସାମ୍ନି ବସିବା, ଏମିତି ପ୍ରେସ୍ କ୍ୟାମେରା ଲଗାଇଦେବା, ଆଲୋଚନା କରିବା, କେଉଁଠି ଭୁଲଭାଲ ହେଇଛି, କେଉଁଠି ଦୁର୍ନୀତି ହେଇଛି, ସେ ବିଷୟରେ କଥା ହେବା।
ବିଜେଡିରେ ଅନେକ ଘଟଣା ଘଟିଛି, କିନ୍ତୁ କେବେ ନବୀନ ବାବୁ ଆସି ସାମ୍ନାରେ ଆସି କିଛି କହନ୍ତିନି। 18 ମାସରେ ଆପଣ ଏମିତି କ'ଣ କଲେ ଯେ ନବୀନ ବାବୁ ଆପଣଙ୍କ ପାଇଁ 7 ଦିନ ଆସି ମୁହଁ ଖୋଲିଲେ, ସିଧାସଳଖ ଫ୍ରଣ୍ଟ ଲାଇନ୍ ଆସି କହିଲେ କି ଆପଣ ବିଶ୍ୱାସଘାତୀ କାମ କରିଛନ୍ତି? 18 ମାସରେ ଆପଣ 18 ମାସ ବିଧାୟକ, ନୂଆ ବିଧାୟକ, ଆପଣଙ୍କ ପାଇଁ କାହିଁକି ନବୀନ ବାବୁ ଆସି ମୁହଁ ଖୋଲିଲେ?
ନା, ମୁଁ ବି ଆସେ ଯେ କାହିଁକି କ'ଣ ଘଟିଛି ସେ କଥା ତ ମୁଁ ପ୍ରଶ୍ନ କରୁଛି, ଅଭିଯୋଗଟା ମୋ ଉପରେ ହେଇଛି ନା, ପ୍ରଶ୍ନ ମୁଁ କରୁଛି, ଆପଣ କୁହନ୍ତୁ କ'ଣ ହେଲା। ଏବଂ ଦେଖିବେ ମୁଁ ଆପଣ 15 ତାରିଖ ସନ୍ଧ୍ୟାରେ ଯେତିକି ଆଲିଗେସନ୍ ବିଷୟରେ ଆମେ ଆଲୋଚନା କଲେ, କାହାରି କାହା ସହିତ ତାଳ ଖାଉନି। ଏବଂ ଦିଲ୍ଲୀ ଯିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ତାଙ୍କୁ କୁହନ୍ତୁ ଗୋଟେ ଚିଠା ପ୍ରିପେୟାର କରିଦେବେ, ଗୋଟେ ଲିଷ୍ଟ ଏକାଥରେ ପଢ଼ିକି ମୁଁ କହିଦେବି। ତ ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିପାରୁନି ଯେ କ'ଣ ବାସ୍ତବରେ ଏ ଘଟଣାଟି ଘଟିଛି, କାହିଁକି ସେ ଏମିତି ଆଲିଗେସନ୍ ଲଗାଉଛନ୍ତି, ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
ଆଜ୍ଞା, ପାଟକୁରାରେ
ଆପଣ ଶୁଣିବାକୁ ମିଳୁଛି ଆପଣଙ୍କ ଜିଲ୍ଲାର ନେତା ହିଁ ରିପୋର୍ଟ ଦେଇଛନ୍ତି ଆପଣଙ୍କ ବିରୋଧରେ, ସେ ବାବଦରେ ଆପଣ କିଛି ଅବଗତ ହେଲେଣି କି ସୂଚନା ମିଳିଲାଣି?
ନାଇଁ, ମୋତେ କିଛି ସୂଚନା ମିଳିନି ଜିଲ୍ଲା ନେତା କିଏ ଦେଇଛନ୍ତି କ'ଣ ରିପୋର୍ଟ।
ଆପଣ କାହା ସହିତ ଇଣ୍ଟେଲିଜେନ୍ସ ଆପଣଙ୍କ ଓନ୍ ଇଏ ସୋର୍ସରୁ ଖବର ପାଇଲେଣି?
ନାଇଁ, ଜିଲ୍ଲା ନେତା ଦେଖନ୍ତୁ, ଜିଲ୍ଲାରେ ଯେଉଁମାନେ ବିଧାୟକମାନେ ଅଛନ୍ତି, ଆମର ଗୋଟେ ଡେରାବିଶ ବ୍ଲକ ଅଛି, ଡେରାବିଶ ବ୍ଲକର ଡେରାବିଶ ମହୋତ୍ସବ ହୁଏ, ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 31 ତାରିଖରେ ସରିଯାଏ। ଏଇ ସମୟ ତ ସବୁଆଡ଼େ ମହୋତ୍ସବ ହେଉଛି। ସେ ମହୋତ୍ସବର ନିୟମଟା ସେମାନେ ଯେଉଁ ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଅଛି, 25 ତାରିଖ ଦିନ ବିଧାୟକ ତାକୁ ଇନାଗୁରେଟ୍ କରିବେ ଏବଂ ଆଉ ଗୋଟେ ଦିନ ସବୁ ଦଳ ପାଇଁ ଗୋଟେ ଗୋଟେ ଦିନ ଥାଏ। 27 ତାରିଖଟା ବିଜୁ ଜନତା ଦଳ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ ମାନ୍ୟବର ବିଧାୟକ ଆଳି ଆସିଥିଲେ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ମଧ୍ୟ ଆସିଥିଲେ, ମାନ୍ୟବର ବିଧାୟକ ରାଜନଗର ତାଙ୍କର ଟିକେ ସ୍ୱାସ୍ଥ୍ୟ ଠିକ୍ ନଥିଲା, ସେ ଆସିପାରିନଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସବୁ ଅନ୍ୟମାନେ ମଧ୍ୟ ଥିଲେ। ତ ସମ୍ପର୍କ ଠିକ୍ ତ ସେମିତି ମୋର କିଛି କାହା ସହିତ ସମ୍ପର୍କ ଖରାପ ନାହିଁ।
ରିପୋର୍ଟ ତ ସେଇ ଜିଲ୍ଲାର ନେତା ଦେଇଛନ୍ତି।
ଅରବିନ୍ଦ ବାବୁ, ଗୋଟେ ବଡ଼ କଥା ହେଉଛି ଯେ ଆପଣ କହିଲେ ମୁଁ କାରଣ ଖୋଜିବି, ଯେ ପ୍ରଥମ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ଆମେ ନେଲୁ ସସ୍ପେଣ୍ଡ ପରେ ପରେ ଯେ କାରଣ ଖୋଜିବି, ଆପଣ କହିଲେ ମୁଁ କାଲି ଭିତରେ କାରଣ ଖୋଜି କହିବି।
ନାଇଁ, କାରଣ ଜାଣିବାକୁ ଚାହିଁବି।
ହଁ, ସେ କାରଣଟା ବର୍ତ୍ତମାନ ଜାଣିଲେଣି?
ନାଇଁ, କାରଣଟା ଏପର୍ଯ୍ୟନ୍ତ ବି ଜାଣି ହେଉନି, କାରଣ କାରଣଟା ବଦଳି ବଦଳି ଯାଉଛି, ଆଲିଗେସନଟା ବଦଳି ବଦଳି ଯାଉଛି ନା। ଆଲିଗେସନ କ'ଣ ଫିକ୍ସ କି?
ଆପଣ ନିଜେ କହିଥିଲେ ନବୀନ ବାବୁଙ୍କୁ ମୁଁ ଲେଖିବି ଏବଂ ଭେଟିବି।
ନବୀନ ବାବୁ ଦେଖା କରିବାକୁ ଚେଷ୍ଟା କରିବି ବୋଲି ମୁଁ କହିଥିଲି ଆଗରୁ, କିନ୍ତୁ ଯେତେବେଳେ ନବୀନ ବାବୁ ଆସିକି ଏ କଥା କହିସାରିଲେଣି, ଆଉ ଦେଖା କ'ଣ କରିବି ମୁଁ ସେଇଟା ଭାବୁଛି ଆଉ।
ଅରବିନ୍ଦ ବାବୁ, କ'ଣ ଏମିତି ଗୋଟେ ହବ କି? ମାନେ ଭାରତବର୍ଷରେ ଏମିତି କିଛି ଅଛି କି, ରାଜନୈତିକ ଦଳରେ କୌଣସି ଗୋଟେ ନିୟମ ଅଛି କି ଯେ ଆପଣ ସସ୍ପେଣ୍ଡ କଲେ, କାରଣ ଦେଲା ପରେ ଫେର ଆପଣ କାରଣ ଖୋଜିବେ, ଫେର ସେ କହିବେ, ଏମିତି ଅଛି ନା ଆର କିଛି ଅନ୍ତ ଅଛି?
ନାଇଁ, ନାଇଁ, ଏମିତି କିଛି କୌଣସି ନିୟମ ନାହିଁ, କିନ୍ତୁ ଯେହେତୁ ମୋତେ ସସ୍ପେଣ୍ଡ କରାହେଲା ବିନା ସୋକଜ୍ ନୋଟିସ୍ରେ, ଆଉ ସେ କଥା ଜାଣିଲି ମଧ୍ୟ ଗଣମାଧ୍ୟମ କିଛି ମାଧ୍ୟମରେ ଜାଣିଲି ଯେ ମୋତେ ଏମିତି ଗୋଟେ ସସ୍ପେଣ୍ଡ କରାହେଇଛି, ଏବଂ ତା ସହିତ ମୋତେ ଜଣେ ଆଉ ଜଣେ କହିଲେ ଯେ ଏମିତି ଗୋଟେ ଘଟଣା ଘଟିଛି। ଏଇଠି ବସିକି ମୁଁ ଆଉ ଗୋଟେ କଥାବାର୍ତ୍ତା ଚାଲିଥିଲା, ସେଥିରୁ ମୁଁ ଜାଣିବାକୁ ପାଇଲି। ତ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ହେଲା।
ଆପଣଙ୍କୁ ଯେଉଁଦିନ ନିଲମ୍ବନ କରାଗଲା ସେଦିନ ଅତନୁ ସାମ୍ନାକୁ ଆସିଲେ, ଅତନୁ ସବ୍ୟସାଚୀ ନାୟକ ଆପଣଙ୍କୁ ବିଶ୍ୱାସଘାତକ ବୋଲି କହିଲେ। କାଲି ବି ନବୀନ ନିବାସରେ ନବୀନଙ୍କ ସହିତ ପାଟକୁରାବାସୀଙ୍କ ସହିତ ଅତନୁ ବି ଉପସ୍ଥିତ ଥିଲେ। ଆପଣଙ୍କୁ ଲାଗୁଛି କି କିଛି ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଆପଣଙ୍କୁ?
ନାଇଁ, ହେଇଥାଇପାରେ, ନ ବି ହେଇଥାଇପାରେ, କିନ୍ତୁ ଏଥିରେ ଯୋଡ଼ିବାକୁ ଚାହିଁ ଆପଣ ଯେଉଁ କହିଲେ ଏମ୍ପି ପ୍ରାର୍ଥୀକୁ ମୁଁ ହରେଇଦେଲି। ଏମ୍ପି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସାଂସଦ ଯଦି କ୍ଷେତ୍ରଟା ଦେଖିବା ଆଉ 2ଟି ମିଶି ଯାଉଛି, ମାହାଙ୍ଗା ଆଉ ସାଲେପୁର। ତ 7ଟାରେ ଯଦି ଏମ୍ପିଙ୍କ ଭୋଟ୍ ଇଏଟା ଦେଖିବେ ବୋଧେ, ଯେହେତୁ ଏମ୍ପି ଯିଏ ଛିଡ଼ା ହେଇଥିଲେ ତାଙ୍କର ସେ ପୂର୍ବତନ ବିଧାୟକ ରାଜନଗର, ତାଙ୍କ ଇଏରୁ ସେ ଲିଡ୍ କଲେ, ବାକି ସବୁଠି ମାଇନସ୍ କଲେ। ଯଦି ପାଟକୁରା ତାଙ୍କୁ ମାନେ ମୁଁ ନୂଆ ଆସିକି 5ଟା ନିର୍ବାଚନ ମଣ୍ଡଳୀ ମାଇନସ୍ କଲି, ମାହାଙ୍ଗା ଗଲି, ସାଲେପୁର ଗଲି, ସେଠି ବି ମାଇନସ୍ କରିଦେଲି। ଆପଣ ଆଶ୍ଚର୍ଯ୍ୟ କରୁନାହାନ୍ତି? ସବୁଠୁ ହାଏଷ୍ଟ ମାଇନସ୍ ତ ମହାକାଳପଡ଼ାରେ ହେଇଛି। ସବୁଠୁ ହାଏଷ୍ଟ ମାଇନସ୍ ମହାକାଳପଡ଼ାରେ ହେଇଛି, 40,000 ଉପରୁ ମାଇନସ୍ ଏମ୍ପି ପ୍ରାର୍ଥୀ ଯିଏ ଲଢ଼ୁଥିଲେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଆମେ ତ ଦେଖିଲେ ସବୁଠୁ ହାଏଷ୍ଟ ମାଇନସ୍ ସେଠି ହେଇଛି। ତାହେଲେ ଦଳ ବିରୋଧୀ କାର୍ଯ୍ୟ କିଏ କରିଥିଲା ତାହେଲେ ଆମେ କହିବା ସେଟା ବି ଦେଖିପାରିବା। ଆପଣ ଡାଟାଟାକୁ କେମିତି ଦେଖିବେ ଆପଣ? ଆଉ ଏମ୍ପି ପ୍ରାର୍ଥୀଙ୍କ ବିଷୟରେ ମୁଁ ଯେଉଁମାନେ ବି ଆଲିଗେସନ୍ ଲଗାଉଛନ୍ତି ଏମ୍ପି ପ୍ରାର୍ଥୀ, ମୁଁ ଜାଣିନି ମୋର ସମ୍ପର୍କ ଏମ୍ପି ପ୍ରାର୍ଥୀଙ୍କ ସହିତ, ଆପଣ ଆମ ପାରିବାରିକ ସମ୍ପର୍କ ଆମର। ତ ଏବଂ ଯେତେବେଳେ ମୁଁ ଇଲେକ୍ସନରେ ପ୍ରଚାର ପାଇଁ ଯାଉଥିଲି, ଆଗ ଏମ୍ପି ପ୍ରାର୍ଥୀଙ୍କ ପୁସିଂ କାର୍ଡ଼ରେ ଆଗ ତାଙ୍କ କଥା କହୁଥିଲି, ତାପରେ ମୋ କଥା କହୁଥିଲି। ଆମେ ପିଲାବେଳ ସାଙ୍ଗ, ଆମେ ମାନେ ସ୍କୁଲ ବି ନୁହେଁ, ଆମେ ଜନ୍ମ ହେଇଥିଲୁ ବୋଧେ ଆମେ ସାଙ୍ଗ ହିସାବରେ, ଆଗରୁ ଆଶୀର୍ବାଦ ହେଇଥିଲା ଆମେ ସାଙ୍ଗ ହଉ। ସ୍କୁଲ, କଲେଜ, ଇଞ୍ଜିନିୟରିଂ କଲେଜ, ଚାକିରି କରୁଥିଲୁ, ସବୁ ସେମ୍। ପୁଣି ଏମ୍ପିକୁ ଟାଣିକି ଆଣିଲେ ଏବେ। ଏବଂ କିଏ କୁଚକ୍ରି ଗୋଷ୍ଠୀ ଯିଏ ବି ଥିବ, ମୋର ଏଠି ଜାଣିବା କିଏ ନବୀନ ବାବୁଙ୍କୁ ଡାଟାଟା କିଏ ଦେଉଛି, ଫିଡ୍ କରୁଛି କିଏ ତାଙ୍କ ମୁଣ୍ଡରେ, ଯାହାକୁ ସେ ପ୍ରୋସେସ୍ କରିକି ଏଇ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା
ଦଳ ବାହାର ଲୋକ କିଏ ଅଛନ୍ତି? ଦଳ ବାହାର ଲୋକ
ମୁଁ କିଛି ବର୍ତ୍ତମାନ ଜାଣିନି ସେ ମାନେ ସେ କଥାଟା।
ଆପଣ କହୁଛନ୍ତି
କ'ଣ ଆପଣ ଏବେ କ'ଣ କରିବେ କ'ଣ? ଆପଣ ତ ଆନ୍ସରଲେସ୍ ଅଛନ୍ତି, ଜାଣିପାରୁନାହାନ୍ତି, ତେବେ କରିବେ କ'ଣ ଏବେ ଆପଣ ଅନ୍ୟମାନଙ୍କ
ନା, ବିଧାୟକ ଥିଲି, ବିଧାୟକ ଅଛି, ବିଧାୟକର ଦାୟିତ୍ୱ ତୁଲେଇବି, ସେଇଟା ତାପରେ ଦେଖିବା କ'ଣ ହବ।
ସେଇଟା ତ ରହିବ, ତା ବାଦ।
ସାର୍, ଆପଣ ଫ୍ୟୁଚର କ'ଣ ପ୍ଲାନିଂ? ବିଜେଡିରେ ରହିବେ ନା ବିଜେଡି ଛାଡ଼ିବେ?
ନାଇଁ, ବିଜେଡ଼ିରେ ମୁଁ ଏଇନା ସସ୍ପେଣ୍ଡେଡ୍ ଏମ୍ଏଲ୍ଏ ଅଛି, ମାନେ ସସ୍ପେଣ୍ଡେଡ୍।
ଆଜ୍ଞା, ଆପଣ ଜାଣିଛନ୍ତି କାଲି ଯୋଉ କିଛି ଲୋକ ଆସିଥିଲେ ପାଟକୁରାରୁ, ନବୀନ ପଟ୍ଟନାୟକ ଭେଟିଲେ ଏବଂ ଯାହା କିଛି ହେଲା, ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆପଣଙ୍କ ସପକ୍ଷରେ ବି ଗୋଟେ ପ୍ରେସମିଟ୍ ହେଇଥିଲା। ସେଠି ଅନେକ ଜନପ୍ରତିନିଧି ଏକଥା କହିଥିଲେ ଯେ ଆପଣଙ୍କ ନିଲମ୍ବନ କ୍ଷେତ୍ରରେ ପୁନର୍ବିଚାର କରାଯାଉ, ସଭାପତିଙ୍କୁ ଜଣାଇଥିଲେ। ଆପଣ ସପକ୍ଷରେ ବି ସେଠି ବିଜେଡି ଲୋକ ଅଛନ୍ତି, ପ୍ରେସମିଟ୍ କରୁଛନ୍ତି, କିନ୍ତୁ ଅନେକ ଲୋକ ଆସିକିରି କହିବା ଏଇଟା କ'ଣ ଦେଖୁଛନ୍ତି?
ଆଗ ବିପକ୍ଷରେ ଯେଉଁମାନେ ଆସିଥିଲେ, ମୁଁ କହିଲି 2-4 ଜଣ ଲୋକଙ୍କୁ ଛାଡ଼ିଦେଲେ ବୋଧେ ଇଲେକ୍ସନ୍ ସମସ୍ତେ ବିରୋଧ କରିଥିଲେ। ଯଦି ଆପଣ ଆପଣଙ୍କର ଜିଲ୍ଲା କରେସ୍ପଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ, ଆଉ ସେ ଟିକେ ପାଟକୁରା ବୁଲିବେ, ଗୋଟେ ଲାଇଭ୍ କରିବେ। ଏମିତି ନୁହେଁ ଯେ କିଏ ରେକର୍ଡ଼ିଂ କରିକି ଛାଡ଼ିଦେଲା, ଯାହା କରିବେ ଲାଇଭ୍ କରିଦେବେ। ଡାଟା ତାଙ୍କ ଡାଟାଟା ନେବେ, ମୋତେ ବି ଡାକିଦେବେ, ସାମ୍ନାସାମ୍ନି ବସିବା, କିଏ କେତେ ଲଢ଼ିଥିଲା ଇଲେକ୍ସନ୍, କିଏ କେତେ ସପୋର୍ଟ କରିଥିଲା, ସେ ବିଷୟରେ ବି ଆମେ କଥା ହେଇପାରିବା। ମୁଁ ସେଥିରେ ବି ମାନେ ମୁଁ ପଛଘୁଞ୍ଚା ଦେଉନି।
ତାହେଲେ ଆପଣ ଗୋଟେ ଆହ୍ୱାନ କରୁଛନ୍ତି ଯେ ଯେଉଁମାନେ ଆସିଥିଲେ ନବୀନ ନିବାସକୁ।
ବିଜେଡି କର୍ମୀ ଏବେ ପାଟକୁରାରେ ଆପଣଙ୍କ ସପୋର୍ଟରେ ଅଛନ୍ତି? ବିଜେଡି କର୍ମୀ ଆପଣଙ୍କ ସପୋର୍ଟରେ ଏବେ ଅଛନ୍ତି ପାଟକୁରାରେ?
ହଁ, ବିଜେଡ଼ି କର୍ମୀ ସପୋର୍ଟର ଅଛନ୍ତି ଏବେ।
ଗତକାଲି ଯେଉଁମାନେ ଆସିଥିଲେ?
ହଁ, ଆମର ବ୍ଲକ ଚେୟାରମ୍ୟାନ୍, ଭରତପୁର ଚେୟାରମ୍ୟାନ୍ ଅଛନ୍ତି, ସବୁ ଯାକ ବଡ଼ ବଡ଼ ମୁରବୀମାନେ ଅଛନ୍ତି, ତାଙ୍କର ବାଇଟ୍ ମଧ୍ୟ ଦେଇଛନ୍ତି।